ଧାରଣାରେ ପ୍ରାଥମିକ ଶିକ୍ଷକ, ପିଲାଙ୍କ ପାଠପଢ଼ା ଠପ୍। ଷଷ୍ଠ ଦିନରେ ପହଞ୍ଚିଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଧାରଣା। ରାଜ୍ୟର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତିନି ଦଫା ଦାବି ନେଇ ବସିଛନ୍ତି ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ଅନ୍ୟପଟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣା ତଥା କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ପ୍ରାଥମିକ ଶିକ୍ଷା ଗ୍ରହଣ କରୁଥିବା କୋମଳମତି ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ତଥା ଭବିଷ୍ୟତ ଏକ ପ୍ରକାର ଅନ୍ଧକାର ଆଡ଼କୁ ଗଲାଣି। ତିନି ଦଫା ଦାବି ଯଥା ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଗ୍ରେଡ୍ ପେ 4200 ଟଙ୍କାକୁ ବୃଦ୍ଧି ଏବଂ ପ୍ରାଥମିକ ଶିକ୍ଷକଙ୍କୁ ସରକାର ବୈମାତୃକ ମନୋଭାବ ପୋଷଣ ନ କରିବାକୁ ଦାବି ନେଇ ଦୀର୍ଘ ଦିନ ଧରି ପର୍ଯ୍ୟାୟକ୍ରମେ ଆନ୍ଦୋଳନ ଓ ଧାରଣା ଜାରି ରହିଥିଲେ ମଧ୍ୟ ସରକାର କାହିଁକି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ତାହାକୁ ନେଇ ଅଭିଭାବକଙ୍କ ମନରେ ପ୍ରଶ୍ନ ଉଠୁଛି। ତେବେ କେବେ ସରକାରଙ୍କ ନିଦ ଭାଙ୍ଗିବ ଏବଂ ପାଠପଢ଼ା ସ୍ୱାଭାବିକ ହେବ, ଏବେ ତାକୁ ହିଁ ଅପେକ୍ଷା। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।